ସମସ୍ତେ ମାନେ ବଡ଼ ବୋହୂ ସହିତ କାଫି ତୁଳନା କରିଛନ୍ତି, କିନ୍ତୁ ବଡ଼ ବୋହୂଟା ଏକ୍ଜାକ୍ଟଲି ଯେମିତି ହେବା କଥା ତମେ ସେମିତି ହେଇଛ। ବହୁତ ମାନେ ଇମୋସନାଲ ରିଆକ୍ସନ୍ସ ଆସିଛି, ବହୁତ ଭଲ ଭଲ ଲାଗିଛି ସମସ୍ତଙ୍କୁ। ପିଲାଠୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକି ଆସନ୍ତି। ଫିଲ୍ମଟି ଆପଣଙ୍କୁ ବହୁ ମାତ୍ରାରେ ଖୋରାକ ଯୋଗେଇବ ମନୋରଞ୍ଜନର।
ତେବେ ସଭା ଶେଷରେ ଆମ ସହିତ ଯୋଡ଼ି ହେଇଛନ୍ତି ଘରର ବଡ଼ ବୋହୂ, ମୁରବୀ ଚଳଚ୍ଚିତ୍ରରେ ଯିଏ ବଡ଼ ବୋହୂର କ୍ୟାରେକ୍ଟର କରିଛନ୍ତି, ଚରିତ୍ର କରିଛନ୍ତି, ଅଙ୍କିତା ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ ଆଉ ଓଡ଼ିଆ ନୂଆବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ବଡ଼ ବୋହୂର କ୍ୟାରେକ୍ଟର କେମିତି, ଦର୍ଶକଙ୍କର ଯେଉଁ ରିଆକ୍ସନ୍ ଥିଲା ଆମେ ଦେଖିଲୁ, ଅତି ଖୁସିରେ ହଲ୍ରୁ ବାହାରୁଥିଲେ ସମସ୍ତେ, କାନ୍ଦିକି ବି ଅନେକ ଜଣ ବାହାରୁଥିଲେ। ତ ସେଇ ଯେଉଁ ରିଆକ୍ସନ୍ ଦେଖିଲା ପରେ କେମିତି ଲାଗିଲା?
ବହୁତ ଇମୋସନାଲ ଲାଗୁଛି, କାହିଁକିନା ଆମେ ଏଇଟା ହିଁ ଚାହୁଁଥିଲୁ ଆପଣମାନେ ଆସନ୍ତୁ, ସେ ଇମୋସନକୁ ଫିଲ୍ କରନ୍ତୁ, ଆମ ପରିବାରର ସେ ମାନେ ଆଟାଚମେଣ୍ଟଟା ଫିଲ୍ କରନ୍ତୁ, ଆପଣ ନିଜ ପରିବାରକୁ ବି ମନେ ପକାନ୍ତୁ ତା ଭିତରେ। ସେଇ ସବୁ କ୍ରମରେ ସମସ୍ତେ ନିଜ ଫ୍ୟାମିଲି କଥା ଭାବିଛନ୍ତି, ବହୁତ ଇମୋସନାଲ ହେଇଯାଇଥିଲେ ସମସ୍ତେ। ମାନେ ବଡ଼ ବୋହୂ ସହିତ କାଫି ତୁଳନା କରିଛନ୍ତି, କିନ୍ତୁ ବଡ଼ ବୋହୂଟା ଏକ୍ଜାକ୍ଟଲି ଯେମିତି ହେବା କଥା ତମେ ସେମିତି ହେଇଛ। ମୋତେ କେହି ଇନ୍ ରିଆଲିଟି ଯେତେବେଳେ ମୁଁ ଆସିଛି, ସେମାନଙ୍କୁ ହେଲୋ କହିବା ପାଇଁ କେହି ମୋତେ ଚିହ୍ନି ହିଁ ପାରିଲେନି, କାହିଁକିନା ମୁଁ ଇନ୍ ରିଅଲରେ ଗୋଟେ ପ୍ରକାରରେ, ସେମାନେ ସିନେମା ଦେଖିଲେ ଗୋଟେ ପ୍ରକାରରେ। ବହୁତ ମାନେ ଇମୋସନାଲ ରିଆକ୍ସନ୍ସ ଆସିଛି, ବହୁତ ଭଲ ଭଲ ଲାଗିଛି ସମସ୍ତଙ୍କୁ। ମୁଁ ଆଶା କରେ ଆଜି ପଣା ସଂକ୍ରାନ୍ତି ତ ଶୁଭ ଦିନରେ ଆରମ୍ଭ ହେଇଛି, ରିଲିଜ୍ ହେଇଛି ଆମ ମୁଭିଟି, ଆଗକୁ ବହୁତ ଭଲରେ ଯିବ। ସେମାନଙ୍କୁ ଏଇଆ କହିବି, ଯଦି ଦେଖି ନାହାନ୍ତି, କାହିଁକି ନା ଆପଣମାନେ କାର୍ଯ୍ୟ ବ୍ୟସ୍ତତାରେ ରହିଯାଇଛନ୍ତି, ଆସନ୍ତୁ, ପରିବାରକୁ ନେଇକି ଆସନ୍ତୁ, କାହିଁକିନା ମୁଁ ଚାହୁଁଛି ପରିବାରକୁ ନେଇକି ଆସିଲେ ଆପଣଙ୍କୁ ଏତେ ରିଗ୍ରେଟ୍ ରହିବନି। ଯଦି ଖାଲି ଏକା ଆସିବେ, ପୁଣି ଆଉ ଥରେ ଫ୍ୟାମିଲି ଧରିକି ଆସିବେ, ଯେଉଁଟାକି ଆମ ପାଇଁ ପ୍ଲସ୍ ପଏଣ୍ଟ। କିନ୍ତୁ ମୁଁ ଚାହିଁବି ଆପଣ ଫ୍ୟାମିଲି ଧରିକି ପିଲାଠୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକି ଆସନ୍ତି। ଫିଲ୍ମଟି ଆପଣଙ୍କୁ ବହୁ ମାତ୍ରାରେ ଖୋରାକ ଯୋଗେଇବ ମନୋରଞ୍ଜନର।